ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟାଏ ନୂଆ ଭିଡ଼ିଓରେ, ଯେଉଁଟାକି ଆପଣମାନେ ଚାହିଁଲେ ଆପଣ ଅନଲାଇନ୍ ଥ୍ରୁରେ ଆପଣଙ୍କର DL ମାନେ ଡ୍ରାଇଭିଂ ଲାଇସେନ୍ସ ଆପଣ ବନେଇ ପାରିବେ। କେମିତି ବନେଇବେ, ମୁଁ ଆପଣଙ୍କୁ ଜଷ୍ଟ ସେ ତରିକା କହିଦେବି ଆପଣମାନଙ୍କୁ। ଆପଣ ଦେଖିକି ଚାଲନ୍ତୁ ଭିଡ଼ିଓକୁ। ମୁଁ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣ ଅନଲାଇନ୍ ଥ୍ରୁରେ ଆପଣ ନିଜର ଡ୍ରାଇଭିଂ ଲାଇସେନ୍ସ ଆପଣ ବନେଇ ପାରିବେ। ଆଉ ତାର କିଛି ଜିନିଷ ଆପଣ ସବୁ ଡକୁମେଣ୍ଟ ବଗେରା ସବୁ ଲୋଡ଼୍ କରିଦେବେ। ଆଉ ଆପଣଙ୍କର କେବେ ଟେଷ୍ଟ ହେବ, ଆପଣ ନିଜର RTO ଅଫିସରେ ଆପଣଙ୍କର ଟେଷ୍ଟ ମାଗିପାରିବେ। ଆଉ ସେଠୁ ଆପଣ ଡାଇରେକ୍ଟ ଆପଣଙ୍କ ପୋଷ୍ଟାଲ କୋଡ଼୍ ଅନୁସାରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ଆସି ଯାଇପାରିବ ଆପଣଙ୍କ ଘରକୁ। ଆଉ ଆପଣଙ୍କୁ ମୁଁ ସେ ତରିକା କହିବି କେମିତି ଆପଣ ଅନଲାଇନ୍ ଥ୍ରୁରେ ଆପଣ ଆପ୍ଲାଏ କରିଦେବେ। ଆଉ ଆପ୍ଲାଏ କରିସାରିଲା ପରେ କେବଳ ଆପଣ ଟେଷ୍ଟ RTO ଅଫିସରେ ଆପଣ ଦେଇପାରନ୍ତି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି, ଯେଉଁ ଭିଡ଼ିଓଟି ଆପଣ କୌଣସି ବ୍ରାଉଜରକୁ ଆପଣ ଯିବେ ବା ବ୍ରାଉଜରକୁ ଯାଇକି ସେଠି ସର୍ଚ୍ଚ କରିବେ। ମୁଁ ବର୍ତ୍ତମାନ ମୋର ବ୍ରାଉଜରକୁ ପଳେଇ ଯାଉଛି। ବ୍ରାଉଜରରେ ଆପଣ ଯାଇକି ସର୍ଚ୍ଚ କରିନେବେ ପରିବହନ ସେବା। ଖାଲି ଆପଣ ପରିବହନ ଯଦି ଆପଣ ମାରିଦେଉଛନ୍ତି, ଆପଣଙ୍କର ପରିବହନ ବି ଆସିଯିବ, ପରିବହନରେ ବି ଆସିଯିବ ପରିବହନ। ଦେଖନ୍ତୁ, ମୁଁ ବର୍ତ୍ତମାନ ପରିବହନ ଲେଖିଦେଲି। ପରିବହନ ଲେଖିକି ଆପଣ ସିଧା ଆପଣଙ୍କ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କର ଯେତେବେଳେ ପରିବହନ ଆପଣ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ, ବଡ଼ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ତଳେ ଦେଇଛି ଆପ୍ଲାଏ ଅନଲାଇନ୍। ନହେଲେ ଆପଣ ପରିବହନ ସେବା ଉପରେ ଯେଉଁ ଦେଇଛି, ଆପଣ ସେଥିରେ ବି ହାତ ଲଗାଇଲେ ବି ଆପଣଙ୍କୁ ଖୋଲିବା ପାଇଁ ଟିକେ ଲେଟ୍ ହେବ। ଆପଣ ଡେସ୍କଟପ୍ ମୋଡ଼୍ କରିଦେବେ। ଆପଣଙ୍କ ଡେସ୍କଟପ୍ରେ ଆପଣ ଚାହିଁଲେ ଲ୍ୟାପଟପ୍ରେ କରିପାରିବେ, ଆପଣଙ୍କ ସିଷ୍ଟମ୍ରେ କରିପାରିବେ କି ମୋବାଇଲରେ ବି କରିପାରିବେ। ଆପଣ ପରିବହନ ସେବା କରିଦିଅନ୍ତୁ। ଯଦି ଆପଣ ମୋବାଇଲରେ କରିବା ପାଇଁ ଚାହୁଁଛନ୍ତି, ସିଧା ଆପଣ ସେଇଠି ପରିବହନ ସେବାରେ ହାତ ଲଗାନ୍ତୁ। ନହେଲେ ତଳେ ବି ଆପ୍ଲାଏ ଅନଲାଇନ୍ ଅଛି, ଆପଣ ସେଥିରେ ବି ହାତ ଲଗାଇ ପାରିବେ। ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ ଅନଲାଇନ୍ କରିବେ, ଆପଣଙ୍କର ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ସିଏ ଦେଖନ୍ତୁ, ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ପ୍ରଥମରେ ଲେଖା ହେଇଛି ଆପ୍ଲାଏ ଅନଲାଇନ୍। ଆପଣ ସେଇଥିରେ ଓକେ କରନ୍ତୁ। ସେଇଥିରେ ଓକେ କରିସାରିଲା ପରେ ସିଏ ଆପଣଙ୍କୁ ଡିଟେଲ୍ ଦେଖେଇଲା। ତଳେ ଦେଖେଇଛି ନ୍ୟୁ ଲେଜର ଲାଇସେନ୍ସ ଆଉ ତାପରେ ଦେଇଛି ନ୍ୟୁ ଡ୍ରାଇଭିଂ ଲାଇସେନ୍ସ। ଆପଣ ନ୍ୟୁ ଡ୍ରାଇଭିଂ ଲାଇସେନ୍ସ କରିବା ପୂର୍ବରୁ ଆପଣଙ୍କୁ ନ୍ୟୁ ଲେଜର ଲାଇସେନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ଡକୁମେଣ୍ଟ ବଗେରା ସବୁ ତା ଦେହରେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କଲେ ଯାଇକି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବନିବ। ସେଥିପାଇଁ ଆପଣ ନ୍ୟୁ ଲେଜର ଲାଇସେନ୍ସରେ ଆପଣ ହାତ ଲଗାନ୍ତୁ। ନ୍ୟୁ ଲେଜର ଲାଇସେନ୍ସରେ ଆପଣ ଯେତେବେଳେ ହାତ ଲଗାଉଛନ୍ତି, ହାତ ଲଗାଇଲା ପରେ ଇଏ ଦେଇଛି ଫିଲ୍ ଆପ୍ଲିକାଣ୍ଟ ଡିଟେଲ୍, ତାପରେ ଦେଇଛି ଅପଲୋଡ଼ ଡକୁମେଣ୍ଟ। ଫିଲ୍ ଆପ୍ଲିକାଣ୍ଟ ଡିଟେଲରେ କ'ଣ ହେବ ନା, ଆପଣ ଚାହିଁଲେ ତାକୁ ସିଧା ଫିଲ୍ ଆପଣଙ୍କ ଆପ୍ଲିକେସନ୍ ଫର୍ମ ଆପଣଙ୍କର ଖୋଲିଯିବ। ଆପଣ ସେଥିରେ ଆପଣଙ୍କ ନାଁ, ଆପଣ ଯାହା ନାଁରେ ଡ୍ରାଇଭିଂ ଲାଇସେନ୍ସ କରିବା ପାଇଁ ଚାହୁଁଛନ୍ତି, ଆଉ ଆପଣଙ୍କର ଗାଡ଼ି ନମ୍ବର, ଆପଣଙ୍କର ଡିଟେଲ୍ ଆଡ୍ରେସ୍, ଆପଣଙ୍କ ସବୁ ସେଥିରେ ଆପଣ ଫାଇଲରେ ଆପଣ ପୁଟ୍ କରିଦେବେ ବା ଏଣ୍ଟର କରିଦେବେ। ଆଉ ତାପରେ ଦେଇଛି ଅପଲୋଡ଼ ଡକୁମେଣ୍ଟ। ଡକୁମେଣ୍ଟ ଆପଣଙ୍କର ଯେଉଁ ଜିନିଷ ସବୁ ଡକୁମେଣ୍ଟ ଅଛି, ଆପଣଙ୍କର ଆଧାର କାର୍ଡ଼ ଅଛି, ଆପଣଙ୍କର ଡ୍ରାଇଭିଂ ଗାଡ଼ିର କିଛି ଯଦି କିଛି ଗାଡ଼ିର କିଛି ପେପର ଅଛି, ଗୋଟେ ଗୋଟେ କିଛି ଯେଉଁ RC paper ଅଛି, ତାକୁ ବି ଆପଣ ଇଏ କରିବେ। ଆପଣଙ୍କର ସବୁ କିଛି ଆପଣ ସେଥିରେ ଆପଣଙ୍କ ଡକୁମେଣ୍ଟ ଆପଣ ସେଠି ଅପଲୋଡ଼ କରିଦେବେ। ଅପଲୋଡ଼ କରିସାରିଲା ପରେ ତଳେ ଦେଇଛି ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର। ଦେଖନ୍ତୁ, ତଳେ ଦେଇଛି ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର ଯେଉଁ ଦେଇଛି, ଆପଣ ସେଠି ଆପଣଙ୍କର ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଅଛି, ଆପଣଙ୍କର କଲର୍ ଫଟୋ ଅଛି, ଆପଣ ସେଥିରେ ଅପଲୋଡ଼ କରିଦେବେ। ଆଉ ଆପଣଙ୍କର ସିଗ୍ନେଚର ବି ସେଥିରେ ଭେରିଫାଏ କରିନେବେ, ଯେଉଁଟାକି ଆପଣ ସେଠି ଆପଣଙ୍କର ଯେଉଁ ଓରିଜିନାଲ୍ ସିଗ୍ନେଚର, ଆପଣ ସେଠି ସିଗ୍ନେଚର କରିଦେବେ। 3 ନମ୍ବର ଆପ୍ଲିକେସନରେ ଦେଖନ୍ତୁ, 3 ନମ୍ବର ଅପସନ୍ରେ ବାସ୍ ଆପଣ ଭେରିଫାଏ କରିଦେବେ। ତଳେ ଦେଇଛି LL test and salt booking। ଆପଣ ସେଥିରେ ଯେତେବେଳେ ହାତ ଲଗାଇବେ, ଆପଣଙ୍କର RTO ଅନୁସାରେ ଆପଣଙ୍କ RTOକୁ ରେଫର କରିଦେବ ସିଏ। ଆପଣ RTOକୁ କେବେ ଟେଷ୍ଟିଂ ହେବ, ଆପଣଙ୍କୁ ସିଏ ଦେଖାଇଦେବ। ଆଉ ଯେଉଁ ପେମେଣ୍ଟ କରିବାକୁ ପଡ଼ିବ, ଆପଣଙ୍କର ଯେଉଁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ଇଏ 5 ନମ୍ବର ଯେଉଁ ଅପସନ୍ ଦେଇଛି, ଆପଣ ଯେଉଁ ପେମେଣ୍ଟ କରିବେ, କେମିତି କରିବେ? ସିଧା ଆପଣ ପେମେଣ୍ଟରେ ହାତ ଲଗାଇବେ। ହାତ ଲଗାଇ ସାରିଲା ପରେ ସିଏ ଆପଣଙ୍କୁ ଦେଖେଇବ, ପେମେଣ୍ଟ ଟର୍ମ ଆପଣଙ୍କୁ ଦେଖେଇବ, ଆପଣ କେମିତି ପେମେଣ୍ଟ କରିବେ। ଆପଣଙ୍କ ଏ ଡେବିଟ୍ କାର୍ଡ଼ରୁ ଆପଣ କରିପାରିବେ ଅନଲାଇନ୍ ଥ୍ରୁରେ, ଆପଣଙ୍କ ଡେବିଟ୍ କାର୍ଡ଼ରୁ, ନହେଲେ UPI ଥ୍ରୁରେ କରିପାରିବେ, ନହେଲେ ଆପଣ ନେଟ୍ ବ୍ୟାଙ୍କିଂ ଯଦି ଆପଣଙ୍କର ଅଛି, ଆପଣ ସେଥିରୁ ବି କରିପାରିବେ, ନହେଲେ ଆପଣଙ୍କ ଆକାଉଣ୍ଟ ନମ୍ବରରୁ ବି କରିପାରିବେ। ବାସ୍, ଏତିକି କରିସାରିଲା ପରେ ଆପଣଙ୍କର ଆଉ କିଛି ନାହିଁ। ସିଧା ଆପଣଙ୍କର ଟେକ୍ସଟ ପଳେଇଯିବ ଆଉ ଆପଣଙ୍କୁ ସିଏ ଆପଣଙ୍କର ପର୍ଚି ବାହାରି ଆସିବ, ଯେଉଁଟା କହନ୍ତି ଏନରୋଲମେଣ୍ଟ କପି ଭଳିଆ ଯେଉଁ ଆସେ, ରସିଦ ଆପଣଙ୍କର ବାହାରି ଆସିବ। ସେ ରସିଦ ଆପଣଙ୍କୁ ଡେଟ୍ ଦେଇଦେବ ଯେ ଏଇ ଡେଟ୍କୁ ଆପଣ ଯାଇକି RTO ଅଫିସରେ ଜମା କରନ୍ତୁ। ଆପଣଙ୍କୁ କୌଣସି ଦଲାଲକୁ ଧରିବାର ନାହିଁ କି କୌଣସି ବ୍ରୋକରକୁ ଧରିବାର ନାହିଁ କି କୌଣସି RTO ଏଜେଣ୍ଟକୁ ଧରିବାର ନାହିଁ। ନ ଧରିକି ଆପଣ ଡାଇରେକ୍ଟ ଅନଲାଇନ୍ ଥ୍ରୁରେ ଆପଣ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପଣ ବାହାର କରିପାରିବେ। ମୁଁ ସେଥିପାଇଁ ଆପଣମାନଙ୍କୁ କହିଲି, ଯଦି ଆପଣମାନଙ୍କୁ ଅନଲାଇନ୍ ଥ୍ରୁରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, କାହିଁକି ଆପଣ ଫାଲତୁରେ ଆପଣଙ୍କୁ ଅଲଗା ଲୋକଙ୍କ ଥ୍ରୁରେ କି କୌଣସି ବ୍ରୋକରଙ୍କ ଥ୍ରୁରେ କି କୌଣସି ଏଜେଣ୍ଟଙ୍କ ଥ୍ରୁରେ ଆପଣ ଯଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସିଏ ତାର ଏକ୍ସଟ୍ରା କମିଶନ ପଇସା ଆପଣଙ୍କୁ ସିଏ ମାଗିବ। ଯାହା ବି ହେଲେ ଆପଣଙ୍କୁ ତାଙ୍କୁ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ସିଧା ଆପଣ ଅନଲାଇନ୍ ଥ୍ରୁରେ ଆପଣ ସିଧା ଆପ୍ଲାଏ କରିନିଅନ୍ତୁ ଆଉ ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିନିଅନ୍ତୁ, ସବୁ କିଛି ଆପଣ ଫଟୋ ବି ଅପଲୋଡ଼ କରିନିଅନ୍ତୁ। ଆପଣଙ୍କର ଟେଷ୍ଟ କେବେ ଅଛି, ସିଏ ବି ଆପଣଙ୍କର ଡେଟ୍ରେ, ରିସିଭର ଡେଟ୍ରେ ବି ଆପଣଙ୍କ ରିସିଭ୍ ଡେଟ୍ରେ ଆପଣଙ୍କର ଆସିଯିବ। ଆପଣ ସିଧା ସେ ଯେତେବେଳେ ଆପଣ ସବୁ ଡକୁମେଣ୍ଟ ବୁକିଂ କରିଦେବେ, ଡକୁମେଣ୍ଟ ଯେତେବେଳେ ଏଣ୍ଟର କରିଦେବେ, ଏଣ୍ଟର କରିସାରିଲା ପରେ ସିଧା ଆପଣଙ୍କୁ ଏଣ୍ଟର କରିସାରିଲା ପରେ ଆପଣ କଣ୍ଟିନ୍ୟୁ ଦେଖେଇଦେବେ, କଣ୍ଟିନ୍ୟୁ କରିଦେବେ। ଦେଖନ୍ତୁ, ସିଧା ମୁଁ ଲେଖା ହେଇଛି ଫାଷ୍ଟ ପ୍ରୋସିଜର ଆପଣମାନଙ୍କୁ କହିଦେଲି। ସିଧା ମାରିବେ ପରିବହନ ସେବା, ନହେଲେ ସେବା ନ ମାରିଲେ ବି ଚଳିବ, ଖାଲି ପରିବହନ ମାରିଦେବେ। ପରିବହନ ମାରି ସାରିଲା ପରେ ସିଧା ଆପଣଙ୍କୁ ସେ ଏଇଭଳିଆ ଶୋ କରିବ ଯେ ଅନଲାଇନ୍ ଆପ୍ଲାଏ ଅନଲାଇନ୍ କରି ଶୋ କରିବ। ଆପଣ ସିଧା ଆପ୍ଲାଏ ଅନଲାଇନ୍ କରିବେ, ନହେଲେ ତଳେ ଅପଲୋଡ଼ ଡକୁମେଣ୍ଟ ଦେଇଛି, ଆପଣ ସିଧା ଅପଲୋଡ଼ ଡକୁମେଣ୍ଟ କରିବେ। ଆପଣଙ୍କ ଡକୁମେଣ୍ଟ ଅପଲୋଡ଼ କରିଦେବେ, ଆପଣଙ୍କ ଫଟୋ ଆଉ ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଆପଣଙ୍କ ଫଟୋ ମାଗିବ, ଆପଣ ଫଟୋ ବି ଅପଲୋଡ଼ କରିଦେବେ। ତାପରେ ଫଟୋ ଅପଲୋଡ଼ କରିସାରିଲା ପରେ ସିଧା ଆପଣ ପଳେଇଯିବେ। କିନ୍ତୁ ମନେ ରଖିଥିବେ, ନ୍ୟୁ ଲେଜର ଲାଇସେନ୍ସ ପ୍ରଥମେ ଆପଣଙ୍କୁ ଇଏ କରିବାକୁ ପଡ଼ିବ। ଲାଇସେନ୍ସ କରିବା ପୂର୍ବରୁ, ଲାଇସେନ୍ସ ଆପ୍ଲାଏ କରିବା ପୂର୍ବରୁ ସେଇ ନ୍ୟୁ ଲେଜର ଲାଇସେନ୍ସ ଯେଉଁ ଅଛି, ନ୍ୟୁ ଲେଜର ଲାଇସେନ୍ସ କରିବା ହିଁ ସେଇ ଡ୍ରାଇଭିଂ ଲାଇସେନ୍ସକୁ ବୁଝାଏ। ଆପଣ ନ୍ୟୁ ଲେଜର ଲାଇସେନ୍ସ କରିସାରିଲା ପରେ ଆପଣଙ୍କର ମାନି ନେବେ ଯେ ଆପଣଙ୍କର ଟେଷ୍ଟ ଆଡ଼ମିଟ୍ ହେଇଗଲା ବୋଲି, ଆପଣଙ୍କର ଟେଷ୍ଟ ଡେଟ୍ ବି ପଳେଇ ଆସିବ। ଆପଣ ସିଧା RTOକୁ ରେଫର କରିଦେବ। ଆପଣ RTOରେ ଯାଇକି ସେଇ ଟେଷ୍ଟ ଡେଟ୍ ଆପଣଙ୍କୁ ଯେଉଁ ପର୍ଚି ବାହାରିଥିବ, ଆପଣ ସେଠି ଡାଉନଲୋଡ଼ କରିନେବେ। ଡାଉନଲୋଡ଼ କରିକି ସେ ପର୍ଚି ନେଇକି ସିଧା ପଳେଇଯିବେ RTO ଅଫିସକୁ ସେଇଦିନ। ଆଉ ସେଇଦିନ ଆପଣଙ୍କର ସବୁକିଛି ରେଡ଼ି ହେଇଯିବ। ଆଉ ସେଦିନ ହେଇଗଲା ପରେ ଆପଣଙ୍କୁ ସିଧା ପୋଷ୍ଟାଲରେ ଆପଣଙ୍କର ଆସିଯିବ, ନହେଲେ ସେଇଦିନ ଚାହିଁଲେ ଆପଣ ସେଇଠୁ ନେଇ ଆସିପାରିବେ। ତାପରେ ମାନି ନିଅନ୍ତୁ ଆପଣ leisure licence, new leisure licence ଆପଣ କରିବାକୁ ପଡ଼ିବ ପ୍ରଥମେ। ସେଇଟା ଅନଲାଇନ୍ରେ ଆପ୍ଲାଏ ହିଁ କରିବାକୁ ପଡ଼ିବ। ନ୍ୟୁ ଲେଜର ଲାଇସେନ୍ସ କଲା ପରେ ସିଏ ଆପଣଙ୍କୁ ଡକୁମେଣ୍ଟ ମାଗିବ, ଆପଣ ଡକୁମେଣ୍ଟ ଦେଇଦେବେ। ଡକୁମେଣ୍ଟ ସାରିଲା ପରେ ଫଟୋ ମାଗିବ, ଅପଲୋଡ଼ ଡକୁମେଣ୍ଟ କରିଦେବେ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ଅପଲୋଡ଼ ଫଟୋ ଆଣ୍ଡ ସିଗ୍ନେଚର କରିବେ। ଆପଣଙ୍କ ସିଗ୍ନେଚର ଭେରିଫାଇ କରିନେବେ, ଆପଣଙ୍କ ଯେଉଁ ଓରିଜିନାଲ୍ ସିଗ୍ନେଚର ଆପଣ ଭେରିଫାଇ କରିନେବେ। ତାପରେ LL test slot booking ଏ ଯେଉଁ ଦେଇଛି 4 ନମ୍ବର ଅପସନ୍, ଆପଣ ଦେଖନ୍ତୁ, LL test slot booking ଯେଉଁ 4 ନମ୍ବର ଅପସନ୍ ଦେଇଛି, ସେଇଟା ହେଉଛି ଜଷ୍ଟ ଆପଣଙ୍କର ଯେଉଁ RTO ଅଫିସକି ରେଫର ପାଇଁ ସେ ଦେଇଛି। ଆପଣ RTOରେ ସେଥିରେ ଆପଣ ଓକେ କଲା ପରେ ଆପଣ RTOର ପୁରା ରିସିପ୍ଟ ଆପଣଙ୍କର ବାହାରିବ। ହେଲେ ମନେ ରଖିଥିବେ, ଆପଣଙ୍କର ପେମେଣ୍ଟ ହେଲା ପରେ ଆପଣ 5 ନମ୍ବର ଅପସନ୍ରେ ଦେଇଛି ପେମେଣ୍ଟ ଅଫ୍ ଫି ଦେଇଛି। ଆପଣ ସେଥିରେ ହାତ ଲଗାଇଲା ପରେ ଆପଣଙ୍କ ପେମେଣ୍ଟ ଟର୍ମକୁ ସେ ନେଇଯିବ। ଆପଣ ଚାହିଁଲେ debit card, credit card, UPI କି ଆକାଉଣ୍ଟ ଥ୍ରୁରେ ଆପଣ ପେମେଣ୍ଟ କରିଦେବେ। ପେମେଣ୍ଟ କରିସାରିଲା ପରେ ସିଧା ଆପଣଙ୍କର ରିସିପ୍ଟ ବାହାରି ଆସିବ। ଆପଣ ରିସିପ୍ଟ କି ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରିସାରିଲା ପରେ ସିଧା ଆପଣଙ୍କୁ ଯେଉଁ ଡେଟ୍ ସେଥିରେ ଦେଇଦେବ, ସେଇ ଡେଟ୍କୁ ଆପଣ ପଳେଇଯିବେ, RTO office ପଳେଇଯିବେ। ଆଉ RTO ଅଫିସରେ ଆପଣଙ୍କ ସବୁ ଟେଷ୍ଟ ସେଠି ହେଇଯିବ। ବାସ୍ ବାସ୍, ଆଉ ତାପରେ ଆପଣଙ୍କର କିଛି ଝିଞ୍ଝଟ ନାହିଁ। ଯେଉଁ ଆପଣ ଧରିକି ଟେଷ୍ଟ ହେଇଯିବ। ଟେଷ୍ଟ ହେଇସାରିଲା ପରେ ଆପଣଙ୍କର ଅଟୋମେଟିକ୍ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବନିଯିବ। ବାସ୍, ବହୁତ କମ୍ ସମୟରେ ବନିଯିବ। ଆପଣ ଆଉ ଆଗରୁ ଯେଉଁ ଇଏ କରିବାକୁ ପଡ଼ୁଥିଲା, ଆପଣ ବାର ବାର ଯାଉଥିଲେ, RTO office ଯାଉଥିଲେ କି କେଉଁ ଏଜେଣ୍ଟକୁ ଧରୁଥିଲେ, ତାକୁ କମିଶନ ଦେଉଥିଲେ, ତାକୁ ତା ପଇସା ଦେଉଥିଲେ, 1000 2000 ଏମିତି ନେଉଥିଲେ। ତାଙ୍କୁ ଦେଇ ସାରିଲା ପରେ ଯାଇକି ଆପଣ ଯାଇକି ଡ୍ରାଇଭିଂ ଲାଇସେନ୍ସର ପ୍ରୋସେସ୍ ହେଉଥିଲା। ଆଉ ପ୍ରୋସେସ୍ ହେଲା ପରେ ଡ୍ରାଇଭିଂ ଲାଇସେନ୍ସ ହେବା ପାଇଁ କମ୍ ସେ କମ୍ ମାସେ ଦେଢ଼ ମାସ ଏମିତି ବି ହେଇଯାଉଥିଲା। କାହାର 15 ଦିନ, ମାସେ ଦେଢ଼ ମାସ ଏମିତି ହେଇଯାଉଥିଲା। ସେସବୁ ଜିନିଷ କିଛି କରିବା ନାହିଁ। ସିଧା ଆପଣଙ୍କୁ ଏଇଠି ଆପ୍ଲାଏ କଲେ ଆପଣଙ୍କୁ କାଲି ବି ଡେଟ୍ ଆସିପାରେ ଆଉ ଇମିଡ଼ିଏଟ୍ ବି ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରନ୍ତି। ସିଧା ଆପଣ RTO ଅଫିସକି ଯିବେ, ତାପରେ ଗଲା ପରେ ଆପଣଙ୍କୁ ସେଇଦିନ ଟେଷ୍ଟ ହେଇଯିବ। ବାସ୍, କାମ ଫିନିଶ୍, ଆଉ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଭିଡ଼ିଓ। ତାପରେ ସିଧା ଆପଣ କଣ୍ଟିନ୍ୟୁ କରିଦେବେ। ପେମେଣ୍ଟ କରିସାରିଲା ପରେ ସିଧା ଆପଣ କଣ୍ଟିନ୍ୟୁ କରିଦେବେ। ଦେଖନ୍ତୁ, ଦେଇଛି ଏକରେ କଣ୍ଟିନ୍ୟୁ, କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କରିସାରିଲା ପରେ ସିଧା ଆପଣଙ୍କୁ ସେ ଆପଣଙ୍କର ରିସିପ୍ଟ ଆପଣଙ୍କୁ ମିଳିଯିବ। ରିସିପ୍ଟ ଆପଣ ପ୍ରିଣ୍ଟ କରିଦେବେ, ନହେଲେ ଆପଣ ଡାଉନଲୋଡ଼ କରିକି ନିଜ ମୋବାଇଲରେ ରଖିବେ ଆଉ ସେଇଆକୁ ନେଇକି RTO ଅଫିସରେ ଦେଖାଇଦେବେ। ବାସ୍, ଆପଣଙ୍କର ଟେଷ୍ଟ ଆରମ୍ଭ ହେଇଯିବ। ଟେଷ୍ଟ ଆରମ୍ଭ ହେଇଗଲା, ହେଇଗଲା ପରେ ସେଇଦିନ ବି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ବନିଯାଇପାରେ, ନହେଲେ ଦିନେ 2 ଦିନ ପରେ ବି ଆପଣ ଆପଣଙ୍କ ପୋଷ୍ଟାଲରେ ଆପଣଙ୍କ ଘରକୁ ଡ୍ରାଇଭିଂ ଲାଇସେନ୍ସ ପଳାଇଯିବ। ବାସ୍, ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ, କେମିତି ଆପଣ ଅନଲାଇନ୍ ଥ୍ରୁରେ ଆପଣ ବିନା କୌଣସି ଏଜେଣ୍ଟ କି କୌଣସି ଦଲାଲ କି କୌଣସି ବ୍ରୋକରକୁ ପକଡ଼ିକି ଧରିକି ଆପଣ ନ ବନେଇବାର ପ୍ରଣାଳୀ ଇଏ, ଯେଉଁଟାକି ଆପଣ ନିଜେ ହିଁ ଆପ୍ଲାଏ କରିପାରିବେ ଅନଲାଇନରେ ଡ୍ରାଇଭିଂ ଲାଇସେନ୍ସ। ଏଇ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆମ ଚ୍ୟାନେଲକୁ ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଛି, ଇଏ ବିଭିନ୍ନ ପ୍ରାଇଭେଟ୍ ଭିଡ଼ିଓ ଉପରେ ଭରସା ରଖନ୍ତୁ। କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବ, ଫ୍ୟୁଚରରେ କାଫି ହେଲ୍ପଫୁଲ୍ ଭିଡ଼ିଓ ବନେଇବ। ଆଉ ମୁଁ ଡେଲି ବି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ବନାଉଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣମାନେ ହାତ ଲଗେଇ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼୍ରେ ଆସିବ ଘଣ୍ଟିର ବଟନ୍, ଆପଣ ତାକୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍ ରଖନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।